ଚୌଦ୍ୱାର-କଟକରେ ରୋଚକ ହେଉଛି ଲଢେଇ। ନିର୍ବାଚନୀ ପ୍ରଚାର ସହ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ବିଜେପି ଏବଂ ବିଜେଡି ପ୍ରାର୍ଥୀ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ଅଥଚ ତାଙ୍କ ପୁଅକୁ ପ୍ରାର୍ଥୀ କରି ବିଜେଡି ସ୍ଥାନୀୟ ବାସିନ୍ଦାକୁ ଲଜ୍ଜିତ କରିଛି ବୋଲି ଆକ୍ଷେପ କରିଛି ବିଜେପି। ତାର ଜବାବ ରଖିଛନ୍ତି ଖୋଦ୍ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। କହିଛନ୍ତି, ହାରିବା ଭୟରେ ବିଜେପି ଏଭଳି ଅଭିଯୋଗ କରୁଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ତୁ ତୁ ମେ ମେ ସେତିକି ବଢୁଛି। ଆରୋପ, ଆକ୍ଷେପ ଆଉ ପାଲଟା ଜବାବରେ ଏବେ ରାଜନୀତି ମାହୋଲ ଉଷ୍ମ ହେଉଛି। ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଧାୟକ ଥିବା ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ସହ ତାଙ୍କ ପରିବାରକୁ ବି ଛାଡ଼ି ନାହାନ୍ତି। କହିଛନ୍ତି, ଚିଟ୍ଫଣ୍ଡ ସହ ବହୁ ଅଭିଯୋଗ ସତ୍ତ୍ୱେ ପ୍ରଭାତଙ୍କ ପୁଅକୁ ଟିକେଟ ଦେଇ ଚୌଦ୍ୱାର ମାଟିକୁ ଲଜ୍ଜିତ କରିଛି ବିଜେଡି। ତା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗଣ୍ଡଗୋଳରେ ବି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ସେଥିଲାଗି ଦଳ ବିକାଶ ସହିତ ବିଜେଡିର ଦୁର୍ନୀତିକୁ ନିର୍ବାଚନୀ ମୁଦ୍ଦା କରିଥିବା କହିଛନ୍ତି।
ବିଶେଷ କରି ଆମ ଅଞ୍ଚଳ ଯେଉଁ ଶିକ୍ଷାୟତନମାନଙ୍କୁ ରାଜନୈତିକ କ୍ରୀଡ଼ାଭୂମି ଭାବେ ଯେଭଳି ବିଜେଡି ସରକାର ପରିଗଣିତ କରିଦେଇଛି ଏବଂ ସେଥିରେ ବିଧାୟକଙ୍କ ପୁଅ ଯେଭଳି ଭାବରେ ସାଇନ୍ ଡାଇରେ ପ୍ରଚ୍ଛନ୍ନ ହାତ ତାଙ୍କର ଥିଲା, ସେଥିପାଇଁ ସେ କଥାକୁ ମଧ୍ୟ ଆମେ ଲୋକଙ୍କ ସମ୍ମୁଖକୁ ନେବୁ।
ପ୍ରତିପକ୍ଷଙ୍କ ଆରୋପ ଆକ୍ଷେପକୁ ସହଜରେ ନେଇନାହାନ୍ତି ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। ସେ ବିଜେପିର ପ୍ରତିଟି ଅଭିଯୋଗକୁ ସିଧା ସିଧା ଅସ୍ୱୀକାର କରିଛନ୍ତି। ତା ସହିତ କହିଛନ୍ତି, ବିଜେପି ହାରିବା ଭୟରେ ଏଭଳି କହୁଛି। ଏହା ସହିତ ବାପାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୌଭିକ। କହିଛନ୍ତି, ବାପାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଏବଂ ଅଦାଲତରେ ତାଙ୍କୁ ନ୍ୟାୟ ମିଳିବ।
ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ ବି ଏଇଟା ଜାଣିଛନ୍ତି କି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ବାପା କ'ଣ ସମସ୍ତେ ଜାଣିଛନ୍ତି। ମୁଁ ପୁଅ ହିସାବରେ ତ ବାପାଙ୍କୁ ନିଶ୍ଚିନ୍ତ ଜାଣିଛି, ଦୃଢ଼ତାର ସହିତ କହିପାରିବି କି ମୋ ବାପା ତାଙ୍କ ଜୀବନରେ ଗୋଟେ ଟଙ୍କା ବି କାହାଠୁ ଲାଞ୍ଚ ନେଇନାହାନ୍ତି। ମାନ୍ୟବର ହାଇକୋର୍ଟ ଆମକୁ ବେଲ୍ ଦେଇଛନ୍ତି ଆଉ ନ୍ୟାୟ ଦେଇଛନ୍ତି, ଆଉ ଏତିକି ଆଶା ଅଛି, ଭରସା ଅଛି, ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ଆମକୁ ଖୁବ୍ ଶୀଘ୍ର।
ଦୁଇ ପ୍ରତିପକ୍ଷଙ୍କ ଅଭିଯୋଗ ପ୍ରତି ଅଭିଯୋଗ ଲଢେଇ ବେଳେ ନିର୍ବାଚନୀ ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ। ତେବେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଆଉ କର୍ମୀ। ଲୋକଙ୍କ ଆଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ବଖାଣି ମାଗୁଛନ୍ତି ଭୋଟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଏବଂ ଦେବବ୍ରତଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।